ଆପଣଙ୍କର ଭବିଷ୍ୟତ। ଆପଣମାନେ ଚାହିଁଲେ ଆପଣଙ୍କର ଭବିଷ୍ୟତକୁ ବହୁତ ଉଜ୍ଜଳ କରିପାରିବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆପଣମାନଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଖୁବ୍ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା ଏପଟକୁ ଆପଣଙ୍କର କାଳାହାଣ୍ଡିରେ ଆରମ୍ଭ ହେଇଗଲା, ବୋଧେ ବଲାଙ୍ଗୀରରେ ବି ଆରମ୍ଭ ହେଇଗଲା କି ମୁଁ ଜାଣିନି, କାଳାହାଣ୍ଡିରେ ଆରମ୍ଭ ହେଇଗଲା। ଏଇ ଯୋଜନାରେ ଆପଣମାନଙ୍କ ପାଇଁ କ'ଣ ଅଛି? ଆପଣମାନେ ଆପଣଙ୍କର ନିଜ ପଞ୍ଚାୟତ, ନିଜ ଗାଁରୁ ବ୍ଲକକୁ ସରକାର ବସ୍, ଲକ୍ଷ୍ମୀ ବସ୍ରେ ଯାଇପାରିବେ ଏବଂ ଲକ୍ଷ୍ମୀ ବସ୍ରେ ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟ୍ କେତେ ଟଙ୍କା? ଜୋରରେ, ମାତ୍ର 5 ଟଙ୍କାରେ ଆପଣ, ମାତ୍ର 5 ଟଙ୍କାରେ ଆପଣମାନେ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ, ଆପଣଙ୍କର କଲେଜକୁ ଆପଣଙ୍କ ଗାଁରୁ ଯାଇପାରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସୁବିଧା କରୁଛନ୍ ଆପଣମାନଙ୍କର ଭଲ ପାଇଁ। 5T college ରୂପାନ୍ତରୀକରଣ, କୋଉଥିରେ ଆପଣମାନେ ଭଲ ସୁବିଧା ପାଇବେ। ଲକ୍ଷ୍ମୀ ଯୋଜନାରେ ଆପଣ ଆରାମରେ କଲେଜରେ ପହଞ୍ଚି ପାରିବେ ଏବଂ ଗୁଡ଼ାଏ ସ୍କଲାରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଆଉ ଆରମ୍ଭ କରିବା ପାଇଁ ଯାଉଛନ୍ତି, କୋଉଥିରେ ଆପଣଙ୍କର ଆର୍ଥିକ ସୁବିଧା ବି ମିଳିବ। ଆପଣମାନଙ୍କୁ ଫିସ୍ ଦେବାର ବୋଝ ଯୋଉ ବି ଅଛି, ସେଇଟା ବି କମ୍ ଲାଗିବ। ଏ ତିନିଟା ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ପାଠ ପଢ଼ା ପାଇଁ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଆପଣମାନେ ଯୋଉ ବି ସ୍ୱପ୍ନ ରଖୁଛନ୍ତି, ଆପଣଙ୍କର ବାପା ମା ଯୋଉ ବି ସ୍ୱପ୍ନ ରଖୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ, ସାକାର କରିବେ। ଆପଣମାନଙ୍କର ସ୍ୱପ୍ନ ଯଦି ସାକାର ହେବ, ଓଡ଼ିଶା ଆଗକୁ ବଢ଼ିବ, ସଶକ୍ତ ଓଡ଼ିଶା ଗଠନ ହେବ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଅଲ୍ the best. ମୁଁ ଟିକେ ଆସିବି, ଆପଣମାନଙ୍କୁ ହ୍ୟାଣ୍ଡସେକ୍ କରିକି ଜଲ୍ଦି ପଳେଇବି। ଆହୁରି ଗୋଟେ କାର୍ଯ୍ୟକ୍ରମ ଅଛି, ଆଉ ଆପଣମାନଙ୍କୁ ବି ଭୋକ ଲାଗିଥିବ। ଜୟ ଜଗନ୍ନାଥ।